ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ରଞ୍ଜିତ ଟ୍ରାଭେଲ ଷ୍ଟୋରି ଟାଇମ୍କୁ। ଆଜିର କାହାଣୀ କୌଣସି ପ୍ରେମ କିମ୍ବା ପାରିବାରିକ ସମ୍ପର୍କକୁ ନେଇ ନୁହଁ। ଆଜିର କାହାଣୀ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ପୁରୀଠାରୁ ବହୁତ ଦୂରରେ ଥିବା ଏକ କୁନି ଗାଁ ନୀଳପୁର। ସେହି ଗାଁରେ ରହୁଥିଲେ ଜଣେ ବୃଦ୍ଧ ବୁଣାକାର, ଯାହାଙ୍କର ନାମ ଥିଲା ମାଧବ। ମାଧବ ଥିଲେ ଅତି ଗରିବ, କିନ୍ତୁ ତାଙ୍କ ହୃଦୟ ଥିଲା ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ପରିପୂର୍ଣ୍ଣ। ସାରା ଜୀବନ ସେ କେବଳ ଲୋକମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଲୁଗା ବୁଣି ଆସିଛନ୍ତି, କିନ୍ତୁ ତାଙ୍କ ମନରେ ସବୁଠାରୁ ବଡ଼ ସ୍ୱପ୍ନ ଥିଲା ସେ ନିଜ ହାତରେ ଏକ ଅତି ସୁନ୍ଦର ରଙ୍ଗୀନ ପାଟବସ୍ତ୍ର ବୁଣିବେ ଏବଂ ରଥଯାତ୍ରା ଦିନ ଶ୍ରୀମନ୍ଦିରକୁ ଯାଇ ନିଜ କାଳିଆ ସାଆନ୍ତକୁ ତାହା ଅର୍ପଣ କରିବେ। ବର୍ଷ ବର୍ଷ ଧରି ମାଧବ ଅଳ୍ପ ଅଳ୍ପ କରି ସୂତା ସଞ୍ଚୟ କଲେ। ଶେଷରେ ରଥଯାତ୍ରାର କିଛି ମାସ ପୂର୍ବରୁ ସେ ସେହି ସ୍ୱପ୍ନର ପାଟବସ୍ତ୍ର ବୁଣିବା ଆରମ୍ଭ କଲେ। ପ୍ରତିଟି ସୂତା ଗୁନ୍ଥିଲା ବେଳେ ତାଙ୍କ ଆଖିରୁ ଭକ୍ତିର ଲୁହ ଝରି ପଡ଼ୁଥିଲା ଏବଂ ମୁହଁରୁ ଜଗନ୍ନାଥଙ୍କ ନାମ ନିଃସୃତ ହେଉଥିଲା। ସେହି ବସ୍ତ୍ରଟି କେବଳ ସୂତାରେ ତିଆରି ହୋଇନଥିଲା, ବରଂ ତାହା ଥିଲା ମାଧବଙ୍କ ସାରା ଜୀବନର ସାଧନା ଓ ଭକ୍ତିର ପ୍ରତୀକ। ଉପନୀତ ହେଲା ରଥଯାତ୍ରାର ଶୁଭ ଅବସର। ସାରା ଓଡ଼ିଶା ଚଳଚଞ୍ଚଳ। ଗାଁ ସବୁ ଲୋକ ବଡ଼ଦାଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମାଧବ ମଧ୍ୟ ଖୁସିରେ ଆତ୍ମହରା ହୋଇ ସେହି ସୁନ୍ଦର ବସ୍ତ୍ରଟିକୁ ଏକ କାଠ ପେଡ଼ିରେ ସାଇତି ରଖିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ରଥଯାତ୍ରାର ଠିକ୍ 2 ଦିନ ପୂର୍ବରୁ ମାଧବଙ୍କୁ ପ୍ରବଳ ଜ୍ୱର ହେଲା। ସେ ଶେଯରୁ ଉଠିବାକୁ ସକ୍ଷମ ହେଲେ ନାହିଁ। ତାଙ୍କ ଗୋଡ଼ ଦୁଇଟି ଅଚଳ ହୋଇପଡ଼ିଲା। ଗାଁର ସମସ୍ତେ ରଥଯାତ୍ରା ଦେଖିବାକୁ ପୁରୀ ଚାଲିଗଲେ। ଶୂନ୍ୟ କୁଡ଼ିଆରେ ଏକାକୀ ପଡ଼ି ରହି ମାଧବ କାନ୍ଦିବାକୁ ଲାଗିଲା। ସେ ନିଜ ଜ୍ୱର ପାଇଁ ଦୁଃଖୀ ନଥିଲେ, ବରଂ ନିଜ ହାତବୁଣା ବସ୍ତ୍ର କାଳିଆକୁ ଦେଇପାରିଲେ ନାହିଁ ବୋଲି ତାଙ୍କ ଛାତି ଫାଟି ଯାଉଥିଲା। ସେ କାଠ ପେଡ଼ିଟିକୁ ଆଲିଙ୍ଗନ କରି କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ହେ ଜଗତର ନାଥ, ମୋର କି ଅପରାଧ ଥିଲା ଯେ ତୁମେ ମୋତେ ତୁମ ବଡ଼ଦାଣ୍ଡକୁ ଡାକିଲ ନାହିଁ? ମୋର ଏହି ସେବାକୁ କ'ଣ ତୁମେ ଗ୍ରହଣ କରିବ ନାହିଁ? ରଥଯାତ୍ରା ଦିନ ଦ୍ୱିପହର ସମୟ। ପୁରୀରେ ବଡ଼ଶଙ୍ଖ ବାଜୁଛି। ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଏପଟେ ଗାଁରେ ମାଧବ ଶେଯରେ ପଡ଼ି ଛଟପଟ ହେଉଛନ୍ତି। ହଠାତ୍ ତାଙ୍କ କୁଡ଼ିଆ ଦୁଆରେ କିଏ ଜଣେ ଆସି ଠକ୍ ଠକ୍ କଲା। ମାଧବ ଅତି କଷ୍ଟରେ ଡାକିଲେ, କିଏ ବାହାରେ? ଭିତରକୁ ଆସ। ଭିତରକୁ ପ୍ରବେଶ କଲା ଏକ 12 କି 13 ବର୍ଷର କୁନି କଳା ବାଳକ। ତା ଆଖି ଦୁଇଟି ଅତି ସୁନ୍ଦର ଓ ଗୋଲ ଥିଲା। ମୁଣ୍ଡରେ ଏକ କୁନି ମୟୂର ଚନ୍ଦ୍ରିକା ଖଞ୍ଜା ହୋଇଥିଲା। ବାଳକଟି କହିଲା, ମଉସା, ମୋତେ ଜୋରରେ ଶୋଷ ହେଉଛି, ଟିକେ ପାଣି ମିଳିବ କି? ମାଧବ କହିଲେ, ବାବୁରେ, ମୁଁ ତ ଶେଯରୁ ଉଠିପାରୁନି। ସେଇ କଣରେ ମାଠିଆ ଅଛି, ନିଜେ ନେଇ ପିଇଦେ। ବାଳକଟି ପାଣି ପିଇ ସାରି ମାଧବଙ୍କ ପାଖକୁ ଆସି ବସିଲା। ତା ଶରୀରରୁ ଏକ ଅପୂର୍ବ କର୍ପୂର ଓ ଚନ୍ଦନର ସୁବାସ ବାହାରୁଥିଲା, ଯାହା ମାଧବଙ୍କ ମନକୁ ଶାନ୍ତି କରିଦେଲା। ବାଳକଟି ସେହି କାଠ ପେଡ଼ିଟିକୁ ଦେଖି ପଚାରିଲା, ମଉସା, ଏ ପେଡ଼ି ଭିତରେ କ'ଣ ଅଛି? ମାଧବ ଆଖିରୁ ଲୁହ ଗଡ଼ାଇ କହିଲେ, ସେଥିରେ ମୋ କାଳିଆ ପାଇଁ ମୋ ଜୀବନର ସବୁଠାରୁ ବଡ଼ ଉପହାର ଅଛି। ମୁଁ ନିଜ ହାତରେ ତା ପାଇଁ ପାଟବସ୍ତ୍ର ବୁଣିଥିଲି। ଭାବିଥିଲି ରଥଯାତ୍ରାରେ ଯାଇ ତାକୁ ପିନ୍ଧାଇବି, କିନ୍ତୁ ଭାଗ୍ୟ ଖରାପ, ମୁଁ ଯାଇପାରିଲି ନାହିଁ। କୁନି ପିଲାଟି ହସିଦେଇ କହିଲା, ଆରେ, ଏତିକି କଥା ପାଇଁ ଏତେ ଦୁଃଖ? ତୁମ କାଳିଆ ତ ବହୁତ ଦୟାଳୁ। ତାକୁ ଯଦି ଦେବାକୁ ଚାହୁଁଛ ତେବେ ମୋତେ ଦିଅ, ମୁଁ ତାକୁ ନେଇ ଦେଇଦେବି। ମାଧବ ବିସ୍ମିତ ହୋଇ ପଚାରିଲେ, ତୁ କେମିତି ଦେବୁ ବାବୁ? ପିଲାଟି କହିଲା, ମୁଁ ଏବେ ପୁରୀ ଯାଉଛି। ତୁମେ ଖୋଲି ମୋତେ ଦେଖାଅ ତ ବସ୍ତ୍ରଟି କେମିତି ହୋଇଛି। ମାଧବ ଅତି କଷ୍ଟରେ ପେଡ଼ିଟି ଖୋଲି ସେହି ଅପୂର୍ବ ପାଟବସ୍ତ୍ରଟି ବାହାର କଲେ। ପିଲାଟି ସେହି ବସ୍ତ୍ରଟିକୁ ଦେଖି ଖୁସିରେ ନାଚି ଉଠିଲା। ସେ କହିଲା, ବାଃ, ଏହା ତ ଖୁବ୍ ସୁନ୍ଦର। ଏହା ମୋତେ ଠିକ୍ ମାପ ହେବ। ଏତିକି କହି ବାଳକଟି ସେହି ବସ୍ତ୍ରଟିକୁ ନିଜ ଦେହରେ ଗୁଡ଼ାଇ ହୋଇଗଲା। ମାଧବ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ସେହି ଦରିଦ୍ର କୁଡ଼ିଆ ଭିତରେ ହଠାତ୍ ଏକ ଦିବ୍ୟ ଆଲୋକ ଖେଳିଗଲା। କୁନି ବାଳକର ରୂପ ଧୀରେ ଧୀରେ ବଦଳିବାକୁ ଲାଗିଲା। ତାର ହାତ ଦୁଇଟି ଅଧା ହୋଇଗଲା, ଶରୀର ନୀଳାଦ୍ରି ପରି ପତିତ ହେଲା ଏବଂ ମୁହଁରେ ସେଇ ଚିରାଚରିତ ବିଶ୍ୱବିଜୟୀ ସ୍ମିତହାସ୍ୟ ଦେଖାଦେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମାଧବଙ୍କ ସୂତା ବସ୍ତ୍ର ପିନ୍ଧି ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ମାଧବଙ୍କ ଆଖିରୁ ଆନନ୍ଦାଶ୍ରୁର ବନ୍ୟା ବହିଗଲା। ସେ ଶେଯରୁ ଉଠି ସିଧା ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ତାଙ୍କ ଶରୀରର ସମସ୍ତ ପୀଡ଼ା ଏବଂ ଜ୍ୱର ମୁହୂର୍ତ୍ତକ ମଧ୍ୟରେ ଗାୟବ ହୋଇଗଲା। ସେ ଭାବବିହ୍ୱଳ ହୋଇ କହିଲେ, ହେ ଦୟାମୟ, ତୁମେ ଶ୍ରୀମନ୍ଦିରର ରଥ ଛାଡ଼ି ମୋ ପରି ଗରିବ କୁଡ଼ିଆକୁ ଚାଲି ଆସିଲ? ମହାପ୍ରଭୁ ହସି ହସି କହିଲେ, ମାଧବ, ତୁମର ପ୍ରତିଟି ସୂତା ଗୁନ୍ଥାରେ ମୋ ପାଇଁ ଭକ୍ତି ଥିଲା। ଯେଉଁଠି ପ୍ରକୃତ ଭକ୍ତି ଥାଏ, ସେଠାକୁ ମୋତେ ନିଜେ ଚାଲି ଆସିବାକୁ ପଡ଼େ। ମୁଁ ତୁମର ଏହି ପ୍ରେମର ବସ୍ତ୍ର ପିନ୍ଧିବାକୁ ଅପେକ୍ଷା କରିଥିଲି। ମହାପ୍ରଭୁ ମାଧବଙ୍କୁ ଆଶୀର୍ବାଦ କଲେ। କିଛି ସମୟ ପରେ ସେହି ଦିବ୍ୟ ଆଲୋକ ଧୀରେ ଧୀରେ ମିଳେଇଗଲା। ବାଳକଟି ସେଠାରେ ନଥିଲା, କିନ୍ତୁ ସାରା କୁଡ଼ିଆ ଘର ତୁଳସୀ ଏବଂ ମହାପ୍ରସାଦ ସୁବାସରେ ମହକୁଥିଲା। ମାଧବଙ୍କ ହାତବୁଣା ବସ୍ତ୍ର ମଧ୍ୟ ସେଠାରେ ନଥିଲା। ତାହା ପ୍ରଭୁ ସାଙ୍ଗରେ ନେଇଯାଇଥିଲେ। ସେହିଦିନ ସନ୍ଧ୍ୟାରେ ଯେତେବେଳେ ଗାଁ ଲୋକମାନେ ପୁରୀରୁ ଫେରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ମାଧବ, ଆଜି ଏକ ଚମତ୍କାର ହୋଇଛି। ଯେତେବେଳେ ଜଗନ୍ନାଥ ନନ୍ଦିଘୋଷରେ ବିଜେ ଥିଲେ, ସେତେବେଳେ ତାଙ୍କ ଶ୍ରୀଅଙ୍ଗରେ ଏକ ଅତି ସୁନ୍ଦର ଅଦ୍ଭୁତ ପାଟବସ୍ତ୍ର ଶୋଭା ପାଉଥିଲା। ଠିକ୍ ସେମିତି ବସ୍ତ୍ର, ଯେମିତି ତୁମେ ବୁଣିଥିଲ। ମାଧବ ଆଖିରୁ ଲୁହ ଛଳଛଳ କରି କେବଳ ଶୂନ୍ୟକୁ ଚାହିଁ ହାତ ଯୋଡ଼ିଲେ। ସେ ଜାଣିଥିଲେ ଯେ ତାଙ୍କ କାଳିଆ କେବେ ହେଲେ ତାଙ୍କ ଡାକକୁ ଏଡ଼ାଇ ପାରିବ ନାହିଁ। ଏଥିରୁ ଆମେ ଏହା ଶିଖିଲେ, ଭଗବାନ କେବଳ ଧନ କିମ୍ବା ବଡ଼ ଉପହାର ଚାହାନ୍ତି ନାହିଁ। ସେ କେବଳ ଭକ୍ତର ଶ୍ରଦ୍ଧା ଓ ଅନାବିଳ ପ୍ରେମର ଭୋକିଲା। ସଚ୍ଚୋଟ ହୃଦୟରେ ଡାକିଲେ ସେ ସ୍ୱୟଂ ଦୌଡ଼ି ଆସନ୍ତି। ଜୟ ଜଗନ୍ନାଥ।